ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଠାରୁ ଆପଣମାନଙ୍କୁ ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ମ୍ୟାଥ୍ ରିଜନିଂରେ ସମସ୍ତେ ଫୁଲ୍ ମାର୍କ ଆଣିପାରିବେ, କିନ୍ତୁ ଜିକେରେ ସମସ୍ତେ ଫୁଲ୍ ମାର୍କ ଆଣିପାରିବେ ନାହିଁ। ତ ଆପଣମାନଙ୍କୁ ଜିକେ ଅଧିକ ପଢ଼ିବା ପାଇଁ ପଡ଼ିବ। ଆପଣମାନଙ୍କୁ ଜିକେରେ ଭଲ ସ୍କୋର କରିବା ପାଇଁ ହେଲେ ଜିକେକୁ ଅଧିକ ସମୟ ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଲ ଏବଂ ସିପାହୀ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ। ଓକେ, କ୍ୱେଶ୍ଚନ୍ ରହିବ, ଅପସନ୍ ମଧ୍ୟ ରହିବ। ତାପରେ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ପାଇଯିବେ। ପୁରା 100 ମାର୍କର ଏକ୍ଜାମରେ ଯେମିତି କ୍ୱେଶ୍ଚନ୍ ଆସିବ ପୁରା ସେମିତି 100 ମାର୍କର ଫୁଲ୍ ମକ୍ ଟେଷ୍ଟ ସହିତ ସଲ୍ୟୁସନ୍ ମିଳିବ। ସିଚୁଏସନାଲ୍ ଆୱାରନେସ୍ର PDF ମିଳିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସର 800ଟି। ଏହା ସହିତ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ପାଇଯିବେ। ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Rice cultivation is associated with the Harappan site. ତ କେଉଁ ହରପ୍ପାନ ସାଇଟ୍ରେ ରାଇସ୍ କଲ୍ଟିଭେସନ୍ ବା ରାଇସ୍ ଚାଷ ହେଉଥିଲା? ଓକେ, ଧାନ ବା ଚାଉଳ ଯାହା ବି କହିପାରିବେ। ତ ନମ୍ବର ଆନ୍ସର କ'ଣ ହେଇଯିବ? ଲୋଥାଲ, ଅପସନ୍ ବି ରେ ରହିଛି। ଓକେ, କାଲିବାଙ୍ଗାନ ନୁହେଁ, କୋଟ ଦିଜି ରୂପେର ବି ନୁହେଁ। ତ ଲୋଥାଲ ହରପ୍ପାନ ସାଇଟ୍ରେ କ'ଣ ହେଉଥିଲା ନା ଧାନ ଚାଷ ହେଉଥିଲା। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଜିଓଗ୍ରାଫି କ୍ୱେଶ୍ଚନ୍ ଅଛି, ପଲିଟି ଅଛି, ଆଉ ଷ୍ଟାଟିକ୍ ଜିକେ ମଧ୍ୟ କିଛି ଅଛି। ଓକେ, ତ ସବୁଥିରୁ କ୍ୱେଶ୍ଚନ୍ ମିଶିକି ରହିଛି। ଚାଲ ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? During the Neolithic age in India the only metal known to the people was. Question କ'ଣ ପଚାରିଛି ନା ଇଣ୍ଡିଆରେ, ଆମ ଭାରତରେ ନିଓଲିଥିକ୍ ଏଜ୍ ସମୟରେ କେଉଁ ମେଟାଲ ଲୋକମାନେ ଜାଣିଥିଲେ? କେଉଁ ମେଟାଲ ଲୋକମାନେ ଜାଣିଥିଲେ ନିଓଲିଥିକ୍ ଏଜ୍ ସମୟରେ ପଚାରିଛି। କପର ହେଇଯିବ। କପର ମଧ୍ୟ ମଣିଷମାନେ ପ୍ରଥମେ କ'ଣ କରିଥିଲେ? କପର ମେଟାଲ ୟୁଜ୍ କରିଥିଲେ। ଓକେ, ତ ଇଣ୍ଡିଆରେ ନିଓଲିଥିକ୍ ଏଜ୍ର ଲୋକମାନେ ପ୍ରଥମେ କପର ମେଟାଲ ଜାଣିଥିଲେ। ଠିକ୍ ଅଛି, ଚାଲ ନେକ୍ସଟ। ତାପରେ ଯିବା 3 ନମ୍ବର। 3 ନମ୍ବର କ'ଣ ରହିଛି? Which one of the following archaeologists initially discovered the Mohenjo-daro site of the Indus Valley civilization? Indus Valley civilization ରେ ଯେଉଁ ମୋହେଞ୍ଜୋଦାରୋ ସାଇଟ୍ ରହିଛି, ତ କେଉଁ ଆର୍ଚିଓଲୋଜିଷ୍ଟ ତାକୁ ଡିସ୍କଭର କରିଥିଲେ? ମୋହେଞ୍ଜୋଦାରୋ କିଏ ଡିସ୍କଭର କରିଥିଲେ ପଚାରିଛି। ଦେଖିବା 3 ନମ୍ବର କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। Rakhal Das Banerjee, option A right answer. Dayaram Sahni ମାରିଦେବେନି, ରାଖାଲ ଦାସ ବାନାର୍ଜୀ ମୋହେଞ୍ଜୋଦାରୋ ଡିସ୍କଭର କରିଥିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ତାପରେ the Indus Valley people had trade relations with. Indus ଭ୍ୟାଲିର ଲୋକମାନେ କାହା ସହିତ ବାଣିଜ୍ୟ କରୁଥିଲେ? ଟ୍ରେଡ୍ ମାନେ କ'ଣ? ବାଣିଜ୍ୟ କରିବା। କ୍ୱେଶ୍ଚନ ରହିଛି। ମେସୋପଟାମିଆ। ଇଣ୍ଡୁଜ ଭ୍ୟାଲିର ଲୋକମାନେ ମେସୋପଟାମିଆ ମାନଙ୍କ ସହିତ ଟ୍ରେଡ୍ କରୁଥିଲେ ବା ବାଣିଜ୍ୟ କରୁଥିଲେ। ଓକେ, ତାପରେ Chandragupta Maurya spent his last days. Chandragupta Maurya ତାଙ୍କର ଶେଷ ଦିନ କେଉଁଠାରେ ସ୍ପେଣ୍ଡ କରିଥିଲେ ବା ବିତେଇଥିଲେ?
ଆନ୍ସର ହେଇଯିବ ଶ୍ରବଣ ବେଲଗୋଲା, ଅପସନ୍ ଡି ରାଇଟ୍ ଆନ୍ସର। ଉଜ୍ଜୈନ, ପାଟଳିପୁତ୍ର, କାଶୀ ନୁହେଁ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ ଶ୍ରବଣ ବେଲଗୋଲା ଠାରେ ସ୍ପେଣ୍ଡ କରିଥିଲେ। ଠିକ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ Kautilya was the prime minister of which of the following Indian rulers? ତ କେଉଁ ଭାରତୀୟ ରୁଲର ବା ଶାସକର ପ୍ରାଇମ ମିନିଷ୍ଟର ଥିଲେ କୌଟିଲ୍ୟ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହବ, ଅପସନ୍ ଏ ରାଇଟ୍ ଆନ୍ସର। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରାଇମ ମିନିଷ୍ଟର କିଏ ଥିଲେ ନା କୌଟିଲ୍ୟ। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। Megasthenes was the ambassador of, Megasthenes କାହାର ରାଜଦୂତ ଥିଲେ? ଆମ୍ବାସଡର ମାନେ ରାଜଦୂତ। ଓକେ, 7 ନମ୍ବର ଆନ୍ସର ହେଇଯିବ Seleucus Nicator, option A right answer. Megasthenes ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ର ନାମ କ'ଣ? ଇଣ୍ଡିକା। ଓକେ, ମନେ ରଖନ୍ତୁ, ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ପଚାରେ। ତ ମେଗାସ୍ଥେନିଜ କାହାର ଆମ୍ବାସଡର ଥିଲେ? ସେଲ୍ୟୁକସ୍ ନିକଟରର। ମେଗାସ୍ଥେନିଜ ଗୋଟେ ବୁକ୍ ଲେଖିଥିଲେ ଇଣ୍ଡିକା। ଚାଲ next. The laws which govern the motion of planets are called. Planet କ'ଣ? ଗ୍ରହ। ତ ଯେଉଁ ଲ ଗ୍ରହମାନଙ୍କର ମୋସନକୁ ଗଭର୍ନ କରିଥାଏ, ପରିଚାଳିତ କରିଥାଏ, ତାକୁ ଆମେ କ'ଣ କହିବା? ଆନ୍ସର ହେଇଯିବ Kepler's law, option B right answer. Okay, ତ କେପ୍ଲର କ'ଣ କହିଥିଲେ ଯେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହମାନେ ଘୁରି ବୁଲୁଛନ୍ତି ସେମାନଙ୍କର ପାଥଟା ଏଲିପ୍ଟିକାଲ। ଠିକ ଅଛି, ଏଲିପ୍ଟିକାଲ। ତ କ୍ୱେଶ୍ଚନରେ ପଚାରିଛି ଗ୍ରହମାନଙ୍କର ଯେଉଁ ମୋସନ ହେଉଛି, ଗତି ହେଉଛି, ତ ସେଇଟା କାହା ଦ୍ୱାରା ଗଭର୍ନ ହେଇଥାଏ, କେଉଁ ଲ ଦ୍ୱାରା ନା କେପ୍ଲର୍ସ ଲ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ ପାଇବେ, ହିଟ୍ କରିକି ପଳେଇବେ। A spinning neutron star is known as. Spinning neutron star କୁ କ'ଣ କୁହାଯାଏ? ସ୍ପିନିଂ ମାନେ ଘୁରିବା ବା ଘୁରୁଥିବା। ଓକେ, ଯେଉଁ ନ୍ୟୁଟ୍ରନ ଷ୍ଟାର ଗୁଡ଼ିକ ଘୁରୁଛନ୍ତି, ଓକେ, ତାକୁ ଆମେ କ'ଣ କହିବା? ତାକୁ ପଲସାର କହିବା, ଅପସନ୍ ସି ରାଇଟ୍ ଆନ୍ସର। ତ ସ୍ପିନିଂ ନ୍ୟୁଟ୍ରନ ଷ୍ଟାରକୁ ପଲସାର କୁହାଯାଏ। Okay, if there is no sun, ଯଦି ସୂର୍ଯ୍ୟ ରହିବେନି, the colour of the sky would be. ଯଦି ସୂର୍ଯ୍ୟ ରହିବ ନାହିଁ ତାହେଲେ ଆକାଶର କଲରଟା କେମିତି ହବ? ଦେଖିବା କେତେ ଜଣ କହିପାରୁଛ। ବ୍ଲାକ୍ ହେଇଯିବ ନା, ସୂର୍ଯ୍ୟ ନ ରହିଲେ ସୂର୍ଯ୍ୟ କିରଣ ଆସିବନି, ସବୁବେଳେ ତ ରାତି ହେଇକି ରହିବ, ଅନ୍ଧାର ହେଇକି ରହିବ, ତ ଆମକୁ କିଛି ଦେଖାଯିବ କି? ଦେଖାଯିବନି। ଅରେଞ୍ଜ, ବ୍ଲୁ, ୟେଲୋ ନୁହେଁ, ଅନ୍ଧାର ହେଇଯିବ, ବ୍ଲାକ୍, କଳା। ଓକେ, ଚାଲ next. The final boundary between the earth and the outer space is called. ପୃଥିବୀ ଏବଂ ଆଉଟର ସ୍ପେସ୍ ମଧ୍ୟରେ ଯେଉଁ ଫାଇନାଲ ବାଉଣ୍ଡ୍ରି ରହିଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ magnetopause, option D right answer. Okay, magnetosphere ନୁହେଁ, ଆୟୋନୋସ୍ଫିୟର, ମେସୋପାଉଜ ନୁହେଁ। ତ ଯେଉଁ ପୃଥିବୀ ଏବଂ ଆଉଟର ସ୍ପେସ୍ ମଧ୍ୟରେ ଫାଇନାଲ ବାଉଣ୍ଡ୍ରି ରହିଛି ତାକୁ ମାଗ୍ନେଟୋପାଉଜ କୁହାଯାଏ, ଅପସନ୍ ଡି ରାଇଟ୍ ଆନ୍ସର। ତାପରେ the average surface temperature of the earth surface is. ତ ପୃଥିବୀରେ ଯେଉଁ ସରଫେସ୍ ରହିଛି ତାର ଏଭରେଜ ସରଫେସ୍ ଟେମ୍ପରେଚର କେତେ ପଚାରିଛି, କିଏ କହିପାରିବ? 15 ଡିଗ୍ରୀ ସେଲସିୟସ୍ ହେବ, ଅପସନ୍ ବି ରାଇଟ୍ ଆନ୍ସର। ନହେଲେ ଆପଣମାନେ 59 ଡିଗ୍ରୀ ଫାରେନହାଇଟ୍ ବି ମାରିପାରିବେ। ଠିକ ଅଛି, 15 ଡିଗ୍ରୀ ସେଲସିୟସ୍ ହେଇପାରିବ, ନହେଲେ 59 ଡିଗ୍ରୀ ଫାରେନହାଇଟ୍ ବି ହେଇପାରିବ। କାହାର? ପୃଥିବୀର ଯେଉଁ ସରଫେସ୍ର ଏଭରେଜ ଟେମ୍ପରେଚର। ଠିକ ଅଛି, ଚାଲ next. The instrument used for finding out wind direction is. ତ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ପବନର ଡିରେକ୍ସନ ଆମେ ଫାଇଣ୍ଡ କରିପାରିବା, ପବନଟା କେଉଁ ଆଡ଼େ ଯାଉଛି, ତ ଆମେ ସେଟା କାହା ଦ୍ୱାରା ଫାଇଣ୍ଡ କରିପାରିବା? ୱିଣ୍ଡ ଭେନ୍ ଦ୍ୱାରା। ଠିକ ଅଛି, ଆନିମୋମିଟର ନୁହେଁ, ଆନିମୋମିଟର ଦ୍ୱାରା ୱିଣ୍ଡର ସ୍ପିଡ ବା ପ୍ରେସର ମପାଯାଏ, ୱିଣ୍ଡର ସ୍ପିଡ ଅର ପ୍ରେସର ମପାଯାଏ। ଠିକ ଅଛି, ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡିଟି ମେଜର କରାଯାଏ, ସମସ୍ତେ ଜାଣିଛନ୍ତି ହ୍ୟୁମିଡିଟି, ଆର୍ଦ୍ରତା। ଓକେ, ଆଉ ୱିଣ୍ଡ ଗଜ୍ ଦ୍ୱାରା କ'ଣ ମେଜର କରାଯାଏ? ତ ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆନେମୋମିଟର ଦ୍ୱାରା ୱିଣ୍ଡର ସ୍ପିଡ ଅର ପ୍ରେସର ମପାଯାଏ, ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡିଟି, ୱିଣ୍ଡର ଡିରେକ୍ସନ ମେଜର କରାଯାଏ ୱିଣ୍ଡ ଭେନ୍ ଦ୍ୱାରା। ତ ୱିଣ୍ଡ ଗଜ୍ ଦ୍ୱାରା କ'ଣ ମେଜର କରାଯାଏ ଆପଣମାନେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ତାପରେ Beaufort scales is used to measure. Beaufort scale ଦ୍ୱାରା କ'ଣ ମେଜର କରାଯାଇଥାଏ, କିଏ କହିପାରିବ? ଆନ୍ସର ହେଇଯିବ ୱିଣ୍ଡର velocity, option B right answer. Beaufort scale ଦ୍ୱାରା ୱିଣ୍ଡର ଭେଲୋସିଟି ମେଜର କରାଯାଇଥାଏ। ଓକେ, ଏୟାର ପ୍ରେସର ନୁହେଁ, ୱିଣ୍ଡର ଡିରେକ୍ସନ ନୁହେଁ, ହ୍ୟୁମିଡିଟି ନୁହେଁ, ଭେଲୋସିଟି ମନେ ରଖନ୍ତୁ। ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯିବେ ତ ସେଇଠି ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍ ଆଉ ଗୋଟେ ରିଜନିଂ 0 ଟୁ ହିରୋ ବ୍ୟାଚ୍, ସେଠି ମଧ୍ୟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଚାଲ next. Who was the education minister in the first cabinet of independent India? ତ କ୍ୱେଶ୍ଚନ କ'ଣ ପଚାରିଛି, ସ୍ୱାଧୀନ ଭାରତରେ ପ୍ରଥମ କ୍ୟାବିନେଟରେ ଏଜୁକେସନ ମିନିଷ୍ଟର କିଏ ଥିଲେ, କିଏ କହିପାରିବ? 15 ନମ୍ବର ଆନ୍ସର କ'ଣ ହବ ନା ମୌଲାନା ଅବୁଲ କାଲାମ ଆଜାଦ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ମାନେ ସ୍ୱାଧୀନ ଭାରତରେ ପ୍ରଥମ କ୍ୟାବିନେଟରେ ଏଜୁକେସନ ମିନିଷ୍ଟର ଥିଲେ ଅବୁଲ କାଲାମ ଆଜାଦ। ମନେ ରଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଭିଡ଼ିଓ ଭଲ ଲାଗୁଛି ତ ୟାର ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲ। Okay, Who among the following was not a member of the Constituent Assembly established in July 1946? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଜୁଲାଇ 1946ରେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା, ତ ସେଥିରେ କିଏ ମେମ୍ବର ନଥିଲେ, ନଟ୍ ଲେଖା ହେଇଛି। 16 ନମ୍ବର ଆନ୍ସର କ'ଣ ହବ? ମହାତ୍ମା ଗାନ୍ଧୀ। ବଲ୍ଲଭ ଭାଇ ପଟେଲ ଥିଲେ, କେ ଏମ୍ ମୁନ୍ସି, ଜେବି କୃପାଲାନୀ ମେମ୍ବର ଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ତାର ମେମ୍ବର ନଥିଲେ। ଓକେ, ତାପରେ who presided over the inaugural meeting of the Constituent Assembly of India? ତ ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭାର ଯେଉଁ ପ୍ରଥମ ମିଟିଂ ହେଇଥିଲା ସେଥିରେ କିଏ ସଭାପତିତ୍ୱ କରିଥିଲେ? ପ୍ରିସାଇଡେଡ୍ ମାନେ ସଭାପତିତ୍ୱ କରିବା। Sachidananda Sinha, option A right answer. ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯେଉଁ ପ୍ରଥମ ମିଟିଂ ହେଇଥିଲା ସେଥିରେ ସଚିଦାନନ୍ଦ ସିହ୍ନା ସଭାପତିତ୍ୱ କରିଥିଲେ। The Constitution of India was adopted by the Constitution of India. ଆଚ୍ଛା, ଇଣ୍ଡିଆର ସମ୍ବିଧାନ କାହା ଦ୍ୱାରା ଏଡପ୍ଟ କରାଯାଇଥିଲା ବା ସ୍ୱୀକାର କରାଯାଇଥିଲା, କିଏ କହିପାରିବ? 18 ନମ୍ବର ଆନ୍ସର ହେଇଯିବ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସମ୍ବିଧାନ ସଭା ଦ୍ୱାରା। ସମ୍ବିଧାନ ସଭା ଦ୍ୱାରା ସମ୍ବିଧାନକୁ ଆକ୍ସେପ୍ଟ କରାଯାଇଥିଲା ବା ସ୍ୱୀକାର କରାଯାଇଥିଲା। ଠିକ ଅଛି, ଚାଲ next. Who among the following was the constitutional advisor to the Constituent Assembly of India? Constituent Assembly ରେ advisor କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଡଭାଇଜର କଥା ଆସିବ ମାନେ ବି ଏନ୍ ରାଓ ମାରିବେ, ଡକ୍ଟର ବି ଏନ୍ ରାଓ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଆଡଭାଇଜର ଥିଲେ। ଆଉ ଗୋଟେ କ୍ୱେଶ୍ଚନ ପଚାରେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଆଇଡିଆ କିଏ ଦେଇଥିଲେ? ଆପଣମାନଙ୍କୁ ନେକ୍ସଟ କ୍ୱେଶ୍ଚନରେ କହୁଛି। ଦେଖନ୍ତୁ, ଏଇ କ୍ୱେଶ୍ଚନରେ ପଚାରିଛି, the idea of the Constitution of India was first of all given by. ତ କନଷ୍ଟିଟ୍ୟୁସନର ଆଇଡିଆ ପ୍ରଥମେ କିଏ ଦେଇଥିଲେ? M N Roy. Okay, adviser ଥିଲେ ବି ଏନ୍ ରାଓ। ଆଡଭାଇଜର କିଏ ଥିଲେ? ଆଡଭାଇଜର ଥିଲେ ବି ଏନ୍ ରାଓ, ଆଉ ଆଇଡିଆ ଦେଇଥିଲେ ଏମ୍ ଏନ୍ ରୟ। ଏ ଦୁଇଟା କ୍ୱେଶ୍ଚନ ମନେ ରଖନ୍ତୁ, କୋଉଟା ବି ଏକ୍ଜାମରେ ଆସିପାରେ। Okay, who was the first foreign minister of free India? ଭାରତରେ ପ୍ରଥମ ଫରେନ୍ ମିନିଷ୍ଟର କିଏ ଥିଲେ, କିଏ କହିପାରିବ? ସମସ୍ତେ ଜାଣିଛନ୍ତି ଜବାହରଲାଲ ନେହେରୁ ଫାଷ୍ଟ ପ୍ରାଇମ ମିନିଷ୍ଟର ଯିଏ ଥିଲେ। ଓକେ, ହେଉଛନ୍ତି ଫାଷ୍ଟ ପିଏମ୍ ଇଣ୍ଡିଆର, ତ ସେ ହିଁ ପ୍ରଥମ ଫରେନ୍ ମିନିଷ୍ଟର ଇଣ୍ଡିଆରେ ଥିଲେ। ଠିକ ଅଛି, ଚାଲ next. The average salinity of sea water is. Salinity ମାନେ କ'ଣ? ଲବଣତା। ସଲ୍ଟ ମାନେ ଲୁଣ, ତ ସେଇଥିରୁ ଆସିଛି ସାଲିନିଟି। ତ ସି ୱାଟରର ବା ସମୁଦ୍ର ଜଳର ଏଭରେଜ ସାଲିନିଟି କେତେ ପଚାରିଛି? 3.5% of option D right answer. Okay, ମନେ ରଖନ୍ତୁ। Which of the following metals was first discovered by man? ମଣିଷମାନଙ୍କ ଦ୍ୱାରା ପ୍ରଥମେ କେଉଁ ମେଟାଲ ୟୁଜ୍ ହେଇଥିଲା? ପ୍ରଥମେ ଆପଣମାନଙ୍କୁ କହିକି ଆସିଥିଲି, ଆଖି ବୁଜିକି କପର ମାରିବେ, ବ୍ରୋଞ୍ଜ, ସିଲଭର, ଆଇରନ୍ କିଛି ନୁହେଁ। The purest form of iron is. Iron ମାନେ କ'ଣ? ଲୁହା।
ତ ଲୁହାର ପ୍ୟୁରେଷ୍ଟ ଫର୍ମ କୋଉଟା? ପୁରା purest form, pure form, wrought iron. Okay, steel, cast iron, pig iron ନୁହେଁ, ଆଇରନ୍ର ପ୍ୟୁରେଷ୍ଟ ଫର୍ମ ରଫ୍ଟ ଆଇରନ୍ ହେବ। ଯେଉଁମାନେ ରେଲୱେ ଏକ୍ଜାମ ଦେବ ଏ କ୍ୱେଶ୍ଚନ୍ ନିହାତି ପାଇବ। The brain is responsible for, ତ ସମସ୍ତଙ୍କର ବ୍ରେନ୍ ଅଛି ନା ନାହିଁ? ନା ଆପଣଙ୍କର ବ୍ରେନ୍ ନାହିଁ? ତ ବ୍ରେନ୍ ଦ୍ୱାରା କ'ଣ ହେଇଥାଏ? ବ୍ରେନ୍ କେଉଁ କାମ କରିଥାଏ? ଥିଙ୍କିଂ କରିଥାଏ। ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି ତ ସେଇଟା ବ୍ରେନ୍ ଦ୍ୱାରା ହେଉଛି। ହାର୍ଟ ବିଟ୍ ରେଗୁଲେଟ୍ ହେଉଛି, ଆପଣମାନଙ୍କ ହାର୍ଟ କ'ଣ ହେଉଛି? ଧକ୍ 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 ଏମିତି ଡାକେ, ତ ସେଇଟା ମଧ୍ୟ ବ୍ରେନ୍ ଦ୍ୱାରା ରେଗୁଲେଟ୍ ହେଉଛି। ବାଲାନ୍ସିଂ ଦ ବଡି, ବଡି ବି ବାଲାନ୍ସ ହେଉଛି। ତ ଏଠି ଆନ୍ସର ହେବ ଅଲ୍ ଅଫ୍ these. Brain ଦ୍ୱାରା ସବୁ ହେଇଥାଏ। ଓକେ, ମଣିଷର ଯଦି ବ୍ରେନ୍ କାମ ନ କରିବ ତ ସେ ପାଗଳ ହେଇଯିବ। Okay, Rovers Cup is associated with which of the following sport? Rovers Cup କେଉଁ ଖେଳରେ ଦିଆଯାଇଥାଏ? କିଏ କହିପାରିବ? ଫୁଟବଲ ହବ। ଫୁଟବଲରେ ରୋଭର୍ସ କପ୍ ଦିଆଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। କେଉଁ ଖେଳରେ କେଉଁ କପ୍ ଦିଆଯାଇଥାଏ ତ ସେସବୁ ଟିକେ ପଢ଼ିଦେବେ, ତା ଉପରେ କ୍ୱେଶ୍ଚନ ପାଇବେ। Okay, in which year were the Commonwealth Game started? Commonwealth Game କେବେ ଆରମ୍ଭ ହେଇଥିଲା? ବହୁତ ଥର କହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ରହିଛି। ଆନ୍ସର ଯେଉଁ 1930, କମନୱେଲ୍ଥ ଗେମ୍ 1930 ମସିହାରେ ଷ୍ଟାର୍ଟ ହେଇଥିଲା, ମନେ ରଖନ୍ତୁ। ଡାଇରେକ୍ଟ କ୍ୱେଶ୍ଚନ ପାଇବେ ଏକ୍ଜାମରେ। Which venue is selected for 2024 Olympic Games? ଆଚ୍ଛା, 2024ରେ ଅଲିମ୍ପିକ୍ ଗେମ୍ କେଉଁଠାରେ ହେଇଥିଲା? ତ ରିସେଣ୍ଟ ଅଲିମ୍ପିକ୍ ଗେମ୍ ଗଲା, ତା ଉପରେ ବହୁତ କ୍ୱେଶ୍ଚନ ଏକ୍ଜାମରେ ପାଇବେ। ପ୍ୟାରିସ୍ ହବ, ପ୍ୟାରିସ୍ ଫ୍ରାନ୍ସ। ତ ପ୍ୟାରିସ୍ ଅଲିମ୍ପିକ୍ସ ଆମେ କହୁଛେ ନା, ତ 2024ରେ ଅଲିମ୍ପିକ୍ ଗେମ୍ ପ୍ୟାରିସରେ ହେଇଥିଲା। ପ୍ୟାରିସ୍ ହେଉଛି ଫ୍ରାନ୍ସରେ। ଚାଲ next. Ace athlete Neeraj Chopra an accomplished player in. ଆଚ୍ଛା, ନୀରଜ ଚୋପ୍ରା କୋଉ ପ୍ଲେୟର? ତ ସେ କ'ଣ ଖେଳନ୍ତି? ଓକେ, କ୍ୱେଶ୍ଚନ୍ ଆସିବ, ଇମ୍ପୋର୍ଟାଣ୍ଟ ରହିଛି। ନୀରଜ ଚୋପ୍ରା ମଧ୍ୟ ଅଲିମ୍ପିକ୍ ଖେଳିଥିଲେ, ତ ସେ କେଉଁ ମେଡାଲ ନେଇକି ଆସିଥିଲେ ଅଲିମ୍ପିକରେ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସେକେଣ୍ଡ ପୋଜିସନରେ ଥିଲେ, ତ କେଉଁ ମେଡାଲ ଆଣିଥିବେ ଆପଣମାନେ ଜାଣିପାରୁଥିବେ, କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ପୋଜିସନରେ ନଥିଲେ, ଫାର୍ଷ୍ଟ ପୋଜିସନରେ ଜଣେ ପାକିସ୍ତାନର ପ୍ଲେୟର ଥିଲେ। ଆନ୍ସର ଯୋଉ javelin throw, option B right answer. ତ ସେ ଜାଭଲିନ୍ ଫିଙ୍ଗନ୍ତି, ଓକେ, ଜାଭଲିନ୍ ସେ ଫିଙ୍ଗନ୍ତି। 89 ପଏଣ୍ଟ କେତେ ଗୋଟେ ଫିଙ୍ଗେଇଥିଲେ, ଏକ୍ଜାକ୍ଟ ତମର ମନେ ପଡ଼ୁନି, ଟିକେ ଦେଖିଦେବେ, ଠିକ ଅଛି। ଏତିକି ମିଟର ଏଇ 2024 ଅଲିମ୍ପିକରେ ସେ ଏତିକି ମିଟର ଫିଙ୍ଗିଛନ୍ତି। ଚାଲ next. When was the football included in the Olympic Games? ତ ଫୁଟବଲ କେବେ ଅଲିମ୍ପିକ ଗେମ୍ରେ ସାମିଲ ହେଇଥିଲା? 30 ନମ୍ବର ଆନ୍ସର କ'ଣ ହବ? 1908 ଲଣ୍ଡନ। 1900 ପ୍ୟାରିସ୍ ନୁହେଁ, 1908 ଲଣ୍ଡନ ହବ। ଫୁଟବଲ 1908 ମସିହାରେ ଅଲିମ୍ପିକ ଗେମ୍ରେ ସାମିଲ ହେଇଥିଲା, ଠିକ ଅଛି। ଲଣ୍ଡନରେ ହେଇଥିଲା ସେଇ ବର୍ଷ ଫୁଟବଲ ଗେମ୍। ଚାଲ next. 31, Ryder Cup is awarded to the players of. Ryder Cup କେଉଁ ଖେଳରେ ଦିଆଯାଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ଏଇ କ୍ୱେଶ୍ଚନ ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂ କରିପାରୁନାହାନ୍ତି, ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ, ଠିକ୍ ଅଛି। ତ ଥରେ ଜଏନ୍ ହେଇଗଲା ପରେ ଆପଣମାନେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ତ ସେଇଠି math zero to hero batch ଆଉ ଗୋଟେ reasoning zero to hero batch ଲେଖା ହେଇଥିବ, ତ ସେଥିରେ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ କନଷ୍ଟେବଲ ସିପାହୀ ବାଟାଲିୟନ ପାଇଁ, ତ ତା ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଜଲ୍ଦି ଜଲ୍ଦି ଆପଣମାନେ ଏଠି ଜଏନ୍ ହେଇଯାଆନ୍ତୁ, ସବୁକିଛି ପାଇବେ, mock test, current affair, study material ସବୁକିଛି ଏଠି ପାଇବେ। ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।